ଡାଇଲଗ କୁହନ୍ତୁ।
ଦେଖ ବଂଶୁ ବୋହୂ, ଛୋଟବେଳୁ ମା ସ୍ନେହରୁ ବଞ୍ଚିତ ଥିଲୁ, ବହୁତ ଦୁଃଖ କଷ୍ଟରେ ବଡ଼ ହେଇଛୁ। ଏବେ ମୋ ଘରେ ତୁ ବୋହୂ ହେଇକି ଆସିଛୁ। ମୁଁ ଭାବୁଛି ତୋ ଆଖିରେ ମୋତେ ତୁ ତୋର ସେଇ ମାର ଚରିତ୍ରରେ ପାଇବୁ ବୋଲି ମୁଁ ଆଶା କରୁଛି। ମୋ ଘରକୁ ତୁ ସମ୍ଭାଳିବୁ, ଗୋଟେ ସୁନା ଝିଅରୁ ସୁନା ବୋହୂ ହେଇକି ରହିବୁ। ଆଉ ହଁ, ସେ ମୋର ଏ କଥାଟା ମାନିଛି। ମୁଁ ଯେତେବେଳେ ପ୍ରଥମେ ସମସ୍ତେ ତାକୁ ଅବଜେକ୍ଟ କରିଥିଲେ ଯେ ନାଇଁ, ଏ ଘର ସେ ବୋହୂ ହେଇପାରିବନି, ବିଭିନ୍ନ ପ୍ରକାର ଆପଣ ତ ଦେଖିଥିବେ, ମନେ ଥିବ ଆପଣମାନଙ୍କର, ବିଭିନ୍ନ ପ୍ରକାର ତାଣ୍ଡବ ଚାଲିଥିଲା ଘର ଭିତରେ। ଗୋଟିଏ ଲୋକ ମୁଁ ଥିଲି, ତାକୁ ବୋହୂ କରିକି ଆଣିବାରେ ମୁଁ ରାଜି ହେଇଥିଲି। ଆଉ ସେ ବୋହୂ କରିକି ଆସିବାରେ ମୋର ସେ ବିଶ୍ୱାସଟା ସେ ରଖିଛି ବି। ମୁଁ ମନ୍ଦାକିନୀ ସୁଭାନ, ଆପଣମାନଙ୍କର ସୁନା ଝିଅର ଅବନ୍ତୀ କ୍ୟାରେକ୍ଟର କରୁଛି।
ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ସିରିଏଲ୍ ଆଜି 1000 ଏପିସୋଡ଼ରେ ପହଞ୍ଚି, one of the great milestone କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କ'ଣ ଏମିତି ମାନେ ଯାଇକି ଖାସିୟତ ଯାଇକି 1000 ଅତିକ୍ରମ କରିଛି?
ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ସବୁଠୁ ବଡ଼ ହେଉଛନ୍ତି ଆମ ଦର୍ଶକ। ଦର୍ଶକମାନଙ୍କର ଅଶେଷ ଭଲ ପାଇବା ଆମମାନଙ୍କୁ 1000 ଏପିସୋଡ଼ରେ ବାନ୍ଧି ରଖିଛି। କାରଣ ସବୁଦିନ ତାଙ୍କର ଆମକୁ ଦେଖିବାର ଇଚ୍ଛା, ଆମେ କ'ଣ କଲୁ ନ କଲୁ, ଆମେ କେମିତି ଆମେ ହୁଏତ ତାଙ୍କର ଇଚ୍ଛାର ଚରିତ୍ର ଭିତରେ ଅଛୁ କହିକି ସେମାନେ ଆମକୁ ଦେଖିଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଆମେ ଆଜି 1000 ଏପିସୋଡ଼ରେ ପହଞ୍ଚି ପାରିଛୁ।
କୋଉ ଚରିତ୍ର ଆପଣ କରିଛନ୍ତି ସୁନା ଝିଅରେ?
ସୁନା ଝିଅରେ ମୁଁ ଅବନ୍ତୀ ଚରିତ୍ର କରୁଛି। ମାନେ ମୁଁ ଆପଣମାନଙ୍କର ପ୍ରିୟ ସୁନା ଝିଅ, ମାନେ ବଂଶୁ ବୋହୂ। ମୋ ଡାକ ତ ଆପଣମାନେ ସବୁଦିନ ଶୁଣୁଥିବେ ରାତିରେ, ବଂଶୁ ବୋହୂ, ବଂଶୁ ବୋହୂ, ମୁଁ ହିଁ ଡାକେ ସେଇଟା।
ଆଚ୍ଛା, ଗୋଟେ ଭଲ ଡାଇଲଗ ମ୍ୟାଡ଼ାମ୍ କୁହନ୍ତୁ, କାରଣ ସମସ୍ତେ ଆପଣଙ୍କୁ ବହୁତ ବଡ଼ ଫ୍ୟାନ୍, ଆପଣଙ୍କୁ ବହୁତ ଫଲୋ କରନ୍ତି, ଅନୁକରଣ କରନ୍ତି। ଗୋଟେ ଭଲ, ଆଜ୍ଞା ମ୍ୟାଡ଼ାମ୍, ଆପଣ ଭଲ ସିରିଏଲ୍ ଅଭିନେତ୍ରୀ, ଆପଣଙ୍କର ଭଲ ନେମ୍ ଆଣ୍ଡ ଫେମ୍ ଅଛି। ଆପଣ ଯଦି ମ୍ୟାଡ଼ାମ୍ ପଚରାଯାଏ, ସିରିଏଲ୍ ଆଉ ସିନେମା ଭିତରେ କ'ଣ ସମନ୍ୱୟ ଦେଖନ୍ତି?
କଳାକାର ହିସାବରେ ଦେଖିବାକୁ ଗଲେ ଆମେମାନେ କିଛି ଫରକ ନାହିଁ। ସେଇଟା ଆପଣମାନେ ଗୋଟେ ବିଗ୍ ପରଦାରେ ଦେଖୁଛନ୍ତି, ଆମକୁ ଆପଣମାନେ ଗୋଟେ ଛୋଟ ପରଦାରେ ଦେଖୁଛନ୍ତି। କିନ୍ତୁ ଆକ୍ଟିଂ ବା ଆମେ ପିକ୍ଚର ବି କରୁଛୁ, ଯେମିତି ଆମେ ସିରିଏଲ ବି କରୁଛୁ, ଆମେ ପିକ୍ଚର ବି କରୁଛୁ, ଆକ୍ଟିଂ ବାବଦରେ କିଛି ଡିଫରେନ୍ସ ନାହିଁ।
ଆଜ୍ଞା, ଯଦି ରୂପାଲି ପରଦାକୁ ଆପଣଙ୍କୁ ସୁଯୋଗ ମିଳେ?
ହଁ, ମୁଁ ରୂପାଲି ପରଦାରେ କରିଛି। ଆପଣମାନେ ମୋତେ ରୂପାଲି ପରଦାରେ ବି ଦେଖିଛନ୍ତି।
ଭଲ ଲିଡ୍ ରୋଲ୍ ଆମେ ଦେଖିବା ପାଇଁ ସବୁ
ସିଓର କରିବି, ଆମେ ଖୁସି କାମ କରିବା ପାଇଁ।
କାହାକୁ କାହା ସହିତ ଅଭିନୟ କରିବା ପାଇଁ ପସନ୍ଦ କରିବେ? ବହୁତ ସାରା ଆଗଧାଡ଼ି କଳାକାର ମାନେ ଅଛନ୍ତି, ସିଦ୍ଧାନ୍ତ ଅଛନ୍ତି, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି, କାହା ସହିତ ଆପଣ ପସନ୍ଦ କରିବେ?
ମୁଁ ଅନୁଭବ ଆଉ ବାବୁସାନ ଦି ଜଣଙ୍କ ସହିତ ଆକ୍ଟିଂ କରିବାକୁ ଚାହିଁବି।
କ'ଣ ପାଇଁ? ତାଙ୍କର କ'ଣ ଜିନିଷ ଆପଣଙ୍କୁ ବେଶୀ ଭଲ?
ମୋତେ ଭଲ ଲାଗେ, ମାନେ ଯେମିତି ଲାଗେ ସେମାନେ, ଆପଣ ବି ମାନେ ବି ଜାଣିଛନ୍ତି, ଓଡ଼ିଶାର ସୁପରଷ୍ଟାର ସେମାନେ। ମାନେ ମୁଁ ଖାସ କରିକି ତାଙ୍କ ସହିତ କୋରେ, ମାନେ ମୁଁ ବେଶୀ ଇଚ୍ଛା କରିବି ତାଙ୍କର ମା ହେଇକି ରୋଲ୍ କରିବାରେ, ମୋତେ ବହୁତ ଭଲ ଲାଗିବ।
ଆପଣ ତ ମାର ବୟସ ହେଇନି, କେମିତି କ'ଣ ମା?
ମୁଁ ତ ମାର କାମ ହିଁ କରୁଛି, ମୁଁ ମାର ରୋଲ୍ ହିଁ କରୁଛି। ମୋତେ ମା ରୋଲ୍ ପାଇଁ ହିଁ ଏମାନେ ବେଶୀ ଦେଖିଛନ୍ତି। ଆଉ ମୋର ଷ୍ଟେଟ୍ ଆୱାର୍ଡ଼ ହଉ କିମ୍ବା ଚ୍ୟାନେଲ୍ ଆୱାର୍ଡ଼ ହଉ, ମୁଁ ମା ବେଷ୍ଟ ମା ପାଇଁ ହିଁ ପାଇଛି ଆୱାର୍ଡ଼।
କିନ୍ତୁ ସମସ୍ତେ ଚାହୁଁଛନ୍ତି ଆପଣ କମ୍ ଏଜ୍ରେ ଆପଣ ଗୋଟେ ଲିଡ୍ ରୋଲ୍ ରହିଲେ ଆଉ ଟିକେ ଭଲ ଲାଗନ୍ତା।
ନା, ମୁଁ ଲିଡ୍ ରୋଲ୍ ପାଇଁ ବିଲକୁଲ ମୁଁ କେବେ ଭାବିବିନି। ଛୁଆମାନେ ସମସ୍ତେ ଅଛନ୍ତି, ଝିଅମାନେ ଆଜିକାଲି ବହୁତ ସ୍ମାର୍ଟ ଝିଅମାନେ ଆସୁଛନ୍ତି, ଭଲ କ୍ୱାଲିଟି ଝିଅମାନେ ଆସୁଛନ୍ତି, ସେମାନେ କରନ୍ତୁ।
ଆରେ ଏ ସୁନା ଝିଅକୁ ଆଉ କେତେ ଏପିସୋଡ଼ ହବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆମେ ତ ଚାହିଁବୁ ଆମେ ସବୁଦିନ ପାଇଁ ଆପଣମାନଙ୍କ ଘରକୁ ଯାଉଥାଉ, ଆପଣମାନେ ଆମକୁ ଟିଭି ମାଧ୍ୟମରେ ଏମିତି ଦେଖୁଥାନ୍ତୁ, ଜଗନ୍ନାଥଙ୍କ ଇଚ୍ଛା।
ମ୍ୟାଡ଼ାମ୍, ଏମିତି ହୁଏ ପ୍ରାୟ ଚରିତ୍ରରେ, ଯେମିତି ମାନିନୀ ଚଳଚ୍ଚିତ୍ରରେ ମାନିନୀ ଉପାସନା ଭଦ୍ର ସେ ଅଧାରୁ ପଳେଇଲେ, ପରୀରେ ମଧ୍ୟ ସେ ଅଧାରୁ ପଳେଇଲେ। ସେମିତି ଯଦି ଆପଣ କିଛି ଆବଶ୍ୟକତା ପଡ଼େ, ଅଧାରୁ ଛାଡ଼ିଦେବେ ନା ରହିବେ ଯେପର୍ଯ୍ୟନ୍ତ ଚରିତ୍ର?
ନା, ମୁଁ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଜିନିଷ ଅଧାରୁ କରିକି ଛାଡ଼ିନି କେବେ। ଜି ସାର୍ଥକ ମୋତେ ବହୁତ ପ୍ରାୟୋରିଟି ଦେଇକି ଡାକେ, ଯେତେବେଳେ ଗୋଟେ ସିରିଏଲକୁ ମୋତେ ଡାକେ, ସେମିତି ମୋତେ ସେମିତି ଆଜି ପର୍ଯ୍ୟନ୍ତ କେମିତି ନା ଛୋଟ ରୋଲ୍ ଦେଇଛନ୍ତି, ନା କମ୍ ସରିଯିବା ରୋଲ୍ ଦେଇଛନ୍ତି, ନା କ୍ୱାଲିଟି ନଥିବା ରୋଲ୍ ଦେଇଛନ୍ତି, ନା ମୁଁ କେବେ ଅଧାରୁ ଛାଡ଼ିକି ଯାଇଛି। କେବେ ବି ଯାଇନି। ମୁଁ କରିବି, ଫୁଲ୍ କରିକି ଯିବି।
ପୁରା ଆଶାବାଦୀ ଅଛନ୍ତି?
ହଁ, ସିଓର, ମୁଁ ଫୁଲ୍ କରିକି ଯିବି।
Okay, thank you.
Okay.